ବିଜେଡିରେ ସାମିଲ ହେଲେ ସେକ ମୋବିନ। ଭୁବନେଶ୍ୱରଠାରେ ବିଜେଡି ଯୁବ ରାଜ୍ୟ କାର୍ଯ୍ୟାଳୟରେ କେନ୍ଦୁଝର ଜିଲ୍ଲାର ଦୁଇ ଜଣ ବରିଷ୍ଠ କଂଗ୍ରେସ ନେତା ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲା ପ୍ରଭାରୀ ପ୍ରଣବ ପ୍ରକାଶ ଦାସ ଜିଲ୍ଲା କୃଷକ କଂଗ୍ରେସର ସଭାପତି ତଥା ଢେଙ୍କିକୋଟ ବାସିନ୍ଦା ସେକ ମୋବିନ ଓ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କରଙ୍କୁ ବିଜେଡିରେ ସାମିଲ କରାଇଥିଲେ। ଏହି ମିଶ୍ରଣ ପର୍ବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଟ୍ରକ୍ ମାଲିକ ସଂଘ ସଭାପତି ରମାକାନ୍ତ ନାୟକ, ଯୁବ ଜିଲ୍ଲା ସଭାପତି ଓ ଜିଲ୍ଲା ଯୁବ ଉପସଭାପତି ଶେଖ ଇମ୍ରାନ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD News Odia.